ନମସ୍କାର, ରୂପାଲିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରୂପାଲିତା, ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏଇନା ସମୟ ତ ଢେର ହେଇଗଲାଣି, ସମୟ ଟାଇମ୍ ଦେଖେଇବିନି, ତଥାପି କହିଦେଉଛି 11ଟା ସମୟ ହେଲାଣି। ରୋଷେଇ ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ ଆଜି ସେମିତି ଭିଡ଼ିଓ କରିନଥିଲି। ଆକ୍ଚୁଆଲି ମୋତେ ଭଲ ଲାଗୁନି, ବହୁତ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ ମୁହଁ ଗୁଡ଼ା ପୁରା ଫୁଲି ଯାଇଛି ଥଣ୍ଡାରୁ। ଭଲ ଲାଗୁନି, ଗୋଡ଼ ହାତ ଖାଲି ବଥା କରୁଛି। ସେଥିପାଇଁ ମୁଁ ଆଉ ଭଲ ବ୍ଲଗ୍ ବି କରିନି ଏ ଦେହ ଖରାପ ଯୋଗୁଁ। ଚାଲନ୍ତୁ, ଏକାଥରେ ରୋଷେଇ ଷ୍ଟାର୍ଟ କରିଦେଇଛି, ସେଠିକି ଯିବା। ଏ ପରିବା ଏକା କାଟିଥିଲି, ସବୁ ଅପରିଷ୍କାର ହେଇକି ପଡ଼ିଛି, ମାନେ ପକେଇନି, ଅପରିଷ୍କାର ମାନେ ପକେଇନି ଜୁବୁରା ଗୁଡ଼ା। ଆଉ ଦେଖିପାରୁଥିବେ ପବନ ଆଜି ବହୁତ ଜୋର ମାରୁଛି। ଏବେ ଖରା କରିଛି, କିନ୍ତୁ ପବନ ବହୁତ ଜୋର ମାରୁଛି। ଏମିତି ଛେଳିମାନଙ୍କୁ ଖାଇତେ ଦେଇ ସାରିଲି, ତାଙ୍କ ଚିନ୍ତା ସରେଇ ଦେଇ ସାରିଲା ପରେ ତାପରେ ଆସିକି ରୋଷେଇ କଲି। ଚାଲନ୍ତୁ କାମ ସାରିଦେବା, ତାପରେ ଖାଇଲା ବେଳେ।
ସାରିଲା ପରେ ପଖାଳ ଖାଇବା ସମୟର ଭିଡ଼ିଓ। ସମସ୍ତେ ପଖାଳ ଖାଇଲେ ରୋଷେଇ କରିସାରିକି। ଏମିତି ବିନ୍ସ ଭାଜିଥିଲି ଆଉ ଶାଗ ଖଡ଼ିଥିଲି, ତାପରେ ଉଲ ଚଟଣି କରିଥିଲି। ସେମିତି ଆଜି ଆଉ କିଛି କରିନି। ସବୁଦିନେ କିସ ବା କରିବୁ, ଯେମିତି ଯାହା ମିଳୁଛି ସେମିତି ଚଳିଯିବା କଥା। ତାପରେ ଚପ୍ ସିଙ୍ଗଡ଼ା ପିଆଜି ଆଣିଥିଲେ, ପିଆଜ କଞ୍ଚା ଲଙ୍କା, ଏମିତି ଆମେ ପଖାଳ ଖାଇ ଦେଇଥିଲୁ ମିଶିକି। ମୁଁ ଭିଡ଼ିଓଟା କେମିତି ବାଁ ପଟେ ଆସୁଛି ସବୁବେଳେ ଜାଣି ହେଉନି, ସେଇଟାକୁ ତ ଠିକ୍ କରିତେ କାଲି ଚେଷ୍ଟା କରିବି। ଯେ ପଟେ ରଖିଲାକୁ ବି କ୍ୟାମେରା ସେ ମାନେ ମୋବାଇଲ ସେ ବାଁ ପଟରେ ଆସୁଛି। ଏଇଟାକୁ ଟିକେ ଲକ୍ଷ୍ୟ କରତେ ହେବ ମୋତେ, ମୁଁ ତ ଜାଣିପାରୁନି। ଯଦି କିଏ ପଟରେ ରଖିଲେ କିସ କଲେ ଯଦି ଜାଣିଥିବେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଯେତେ ଚେଷ୍ଟା କଲାକୁ ବି ହେଇପାରୁନି। ଏଇଟା ଖାଇସାରିଲା ପରେ ଆଉ ଭିଡ଼ିଓ କରିନି, ମାନେ ସୁଟ୍ କରିନି। ମୋତେ ଖାଇସାରିଲା ପରେ ଭଲ ଲାଗିଲାନି। ଏମିତିରେ ତ ଜାଣିଥିବେ ଥଣ୍ଡା ହେଇଛି ବୋଲି କହୁଥିଲି। ସେମିତି ଏକାଥରେ ସନ୍ଧ୍ୟା, ମାନେ ସନ୍ଧ୍ୟା ନୁହେଁ, 4:30 5ଟା ବେଳେ ଟିକେ ଭିଡ଼ିଓ କରିଦେଇଥିଲି। କୁକୁଡ଼ାମାନଙ୍କୁ ତ ଖାଇତେ ଦେଇଥିଲି, ମାନେ ଚାଉଳ, ସେତେବେଳେ ଟିକେ ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିନଥିଲି। ତାପରେ ସନ୍ଧ୍ୟାବେଳେ ଆଜି ସୁଜି ମଣ୍ଡା କରାଗଲା, ପିଠା କରାଗଲା, ସେତିକି ସମୟରେ ଭିଡ଼ିଓ କରିଥିଲି। ଆପଣମାନେ ଦେଖିବେ ସେ ଭିଡ଼ିଓ। ଭିଡ଼ିଓ ସ୍କିପ୍ ନକରି ଫୁଲ୍ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବେ, ଯାହାକି ମୋର ସବୁ ଭିଡ଼ିଓର ଲିଙ୍କ୍ ଆପଣ ଆଗ ପାଇପାରିବେ। ଫ୍ୟାନ୍ର ଆବାଜ ଟିକେ ଶୁଭୁଛି। ରାତିରେ ଏଡ଼ିଟିଂ କରୁଥିଲା ବେଳେ ଫ୍ୟାନ୍ ଦିଆହେଇଥିଲା, ସେମିତି ସଁ ସଁ ଶବ୍ଦ ହେଉଛି, ସେଇଟା ଟିକେ ଶବ୍ଦଟା ଇଗ୍ନୋର କରିବେ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ନଡ଼ିଆ କୁଡ଼ା କୁରା ଖାଇବା ନା ବାବୁ ଏଇନା ବସିଗଲେ। ଘରଦ୍ୱାର ଭାଙ୍ଗିବା ପ୍ରୋଗ୍ରାମରେ ଅଛନ୍ତି। ଖା ଖା। ହୁଁ ହୁଁ ପିଠା ହବ ସୁଜି ମଣ୍ଡା। ଦିଟା ଦାନ୍ତ ଭାଙ୍ଗିଯିବ, ମୋତେ ଟିକେ ଦିଅ ନା। କେତେ ଟାଣ ଅଛି, ତୁମେ ଚୋବେଇ ପାରୁଛ ନା? ମୁଁ ଚୋବା। ଚିନି ନଡ଼ିଆଟା କୁର୍ତେ ମନା କଲ ନା। ପିଠା କରିବେ ମା, ଆଣୁଛନ୍ତି ଢାଳ ଖୋଳି ଧରାଯିବ। ମା ପୁରା ଜୁସ୍ରେ ଅଛନ୍ତି, ପିଠା କରିବା ନାଇଁ, ଖାଲି ଛାନିଆ। ଧୋଇଲ ନା ପାଇପ୍ର ଠିପିଟା ଖୋଲି ଯାଇଛି, ପାଣି ସେ ଚଲଡ଼ା ଚଲେଇଥିଲେ ବନ୍ଦ କରିଦେଲେ। ସେଠି କିଏ କରିବ? ଖୋଲି ରଖିଦେଉଛି। ଧୀରେ ଧୀରେ ଖାଅ, କେତେ ଖାଉଛ ଗୋ? ଧୀରେ ଧୀରେ ଖାଅ, ଦାନ୍ତ ଭାଙ୍ଗିଯିବ ଯେ, ଦାନ୍ତ ଭାଙ୍ଗିଯିବ। ନଡ଼ିଆ ଗୁଡ଼ା କିଏ କରୁଛି? ଭଲ କରୁଛି ଯେ। ବସିଗଲା ପିଠା ଜାଗା ଖାଇବା। କିସ କହିଲ? କେତେ ହବ? ମୁଁ ଥାଉ, ମୁଁ ଦେଇଦେବି। ମୁଁ ଯଦି ଜାଣିଥାନ୍ତି ଆଉ ତୁମ ପାଇଁ କହିଥାନ୍ତି। ଚିନି ଆଣିଥିଲ ନା? ପପୟା ଗୁଡ଼ା ମିଶେଇଲନି, ଏଇଟା ଗୋଟେ ଖାଇଦେଇଛି ମୂଷା। ଦେଖ କହୁଛି, ଆଉ ଏଇଟା ଖାଇହେବନି। ମଣିଷ ଖାଇତେ ପାଉନି, ମୁଁ ଚଢ଼େଇ ଭିତରେ ବସି ଖାଇଦେଇଛି। ତମେ ନଡ଼ିଆ ଖାଅ, ଚଢ଼େଇ ପପୟା ଖାଅ, ନଡ଼ିଆ ପୁରା ଖାଏ। କୁକୁଡ଼ାଟାକୁ ଟିକେ ଦେଖିଲନି।
ପିଠା କଲାବେଳେ ମା ପୁଅ ଆମେ ଟିକେ ଝଗଡ଼ା ଲାଗିଯାଉଛେ। ମାନେ ସିଏ ମୋତେ ମୁହଁ ମୋଡ଼ି ଦେଉଛି, ମୁଁ ବି ତାକୁ ମୁହଁ ମୋଡ଼ି ଦେଉଛି। ମା ଆଉ ଇଏ ଆମର ବସିକି ହସୁଛନ୍ତି, କିସ ହଉଛ ତମେ ଦୁଇ ଜଣ? ଦେଖିପାରୁଥିବେ, ଏମିତି ହସ ଖୁସି ହେଇକି ପିଠା କରିଦେଲେ। ପିଠା କରିସାରିଲା ପରେ ଖାଇଦେଲେ। ଖାଇବା ବେଳେ ଭିଡ଼ିଓଟା ଆଉ ଭିଡ଼ିଓ ସୁଟ୍ କଲିନି। ସବୁବେଳେ ଖାଇବା ବେଳେ କିସ ଭିଡ଼ିଓ କରିବୁ, ସେଇଟା ଭାବିକି ଆଉ ଭିଡ଼ିଓ କଲିନି। ଖାଇ ଖୁଆ ସାରି ଭିଡ଼ିଓ ଏଡ଼ିଟିଂ କରିବାକୁ ଲାଗି ପଡ଼ିଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।